ମାଲକାନଗିରି କୁଲାବେଡ଼ା ଜଙ୍ଗଲରେ ଗୁଳି ବିନିମୟ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ଚାଲିଥିଲା ମାଓ କ୍ୟାମ୍ପ। ଏବେ ବି ଜାରି ରହିଛି ଫାୟାରିଂ। ଅପରେସନରେ ସାମିଲ ଏସ୍ଓଜି ଓ ଡିଭିଏଫ୍ ବାହିନୀ। ରାଜ୍ୟରେ କମୁଛି ସଂକ୍ରମଣ, କମୁଛି ମୃତ୍ୟୁହାର। 20 ଜିଲ୍ଲାରେ 100 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ସର୍ଭେ କରି ଲକଡାଉନ ଓ ଅନଲକ୍ ଉପରେ ନିଆଯିବ ନିଷ୍ପତ୍ତି। ଆଜି ଘୋଷଣା କରିବେ ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ସଚେତନ ହେଲେ ନିୟନ୍ତ୍ରଣକୁ ଆସିବ ମହାମାରୀ। ଲୋକଙ୍କୁ ମାନିବାକୁ ପଡ଼ିବ କୋଭିଡ ନିୟମ। କରୋନା କବଳରୁ ମିଳୁଛି ଆଶ୍ୱସ୍ତି। ଲଗାତାର ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 3535 ପଜିଟିଭ, 44 ମୃତ। 24 ଘଣ୍ଟାରେ 6799 ସୁସ୍ଥ। ମୋଟ ଆରୋଗ୍ୟ ହେଲେଣି 8,11,000ରୁ ଅଧିକ। ଆକ୍ଟିଭ କେସ୍ 47,796। ଗ୍ରୀନ୍ ଜୋନ୍ରେ 14 ଜିଲ୍ଲା। ଦେଶରେ ଦୁର୍ବଳ ହେଉଛି ମହାମାରୀ। ଗୋଟିଏ ଦିନରେ 62,224 ଆକ୍ରାନ୍ତ ଚିହ୍ନଟ, 2542 ଜଣଙ୍କ ମୃତ୍ୟୁ। ପଞ୍ଜାବରେ ଖୋଲିଲା ତାଲା। 50% ଲୋକରେ ଖୋଲିବ ଢାବା, ରେଷ୍ଟୁରାଣ୍ଟ, ସିନେମା ହଲ୍ ଓ ଜିମ୍ ସେଣ୍ଟର। ବିହାରରେ ଲକଡାଉନ କଟକଣା କୋହଳ କରିଲେ ନୀତିଶ କୁମାର। ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଗାଁ ଦାଣ୍ଡରେ ସଜା ଶୁଣାଇଲା କଙ୍ଗାରୁ କୋର୍ଟ। ଗୋହତ୍ୟା ମାମଲାରେ ଚାରି ସନ୍ଦିଗ୍ଧଙ୍କ ବେକରେ ପଘା ପକାଇ ବୁଲାଇଲେ ଲୋକେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳର ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୋଲିସ ପାଖରେ ହୋଇନି ଅଭିଯୋଗ, ନିନ୍ଦା କରିଲେ ବୁଦ୍ଧିଜୀବୀ। ସରିଲା ଦେବ ଦମ୍ପତିଙ୍କ ବିବାହ। ମା ପାର୍ବତୀଙ୍କ ହାତ ଧରିଲେ ମହାଦେବ। ସମ୍ବଲପୁରର ବିଭିନ୍ନ ପଡ଼ାରେ ନିରାଡମ୍ବର ଭାବରେ ପାଳିତ ହେଲା ବିବାହ କାର୍ଯ୍ୟ। ଆଜି ଯୁଗଳ ଦର୍ଶନ। ଏକାମ୍ର କ୍ଷେତ୍ରରେ ବାବା ଲିଙ୍ଗରାଜ, ମା ଗୌରୀଙ୍କ ବିବାହ ସମ୍ପନ୍ନ।